27 ବର୍ଷର ସେବା ଦେଇଥିବା ବିଜୁ ଜନତା ଦଳକୁ ପୂରିଛି 28 ବର୍ଷ। ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସାକୁ ଅତୁଟ ରଖି ବିଜୁ ଜନତା ଦଳ ଦୃଢ଼ତା ସହ ଆଗକୁ ବଢ଼ୁଛି। ପ୍ରତିଟି କର୍ମୀଙ୍କ ନିଷ୍ଠା ଓ ଉତ୍ସର୍ଗୀକୃତ କାର୍ଯ୍ୟ ବିଜୁ ଜନତା ଦଳକୁ ଶ୍ରେଷ୍ଠ ଆଞ୍ଚଳିକ ଦଳର ପରିଚୟ ଦେଇଛି। ଓଡ଼ିଶାର ହକ୍ର ଲଢ଼େଇରେ ବିଜୁ ଜନତା ଦଳ କେବେ ପଛଘୁଞ୍ଚା ଦେବ ନାହିଁ। ଏହି ଅବସରରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଳୁଛି 28ତମ ପ୍ରତିଷ୍ଠା ଦିବସ। ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା 5000 ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କୁ ନେଇ ଭଦ୍ରକ ଟାଉନ୍ ହଲ୍ରେ ଏକ ଉତ୍ସାହପୂର୍ଣ୍ଣ ପରିବେଶ ମଧ୍ୟରେ ପାଳନ କରାଯାଇଛି। ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା 5000 ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କୁ ନେଇ ଭଦ୍ରକ ଟାଉନ୍ ହଲ୍ରେ ଏକ ଉତ୍ସାହପୂର୍ଣ୍ଣ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଭଦ୍ରକ ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାୟକ ପରିଚାଳନା କରିଥିବା ବେଳେ ମଞ୍ଚାସୀନ ସମସ୍ତ ଅତିଥିମାନେ ନିଜ ବକ୍ତବ୍ୟରେ ବିଜୁ ଜନତା ଦଳର ପ୍ରତିଷ୍ଠା ଓ ଶାସନ ନୀତି ସହ ରାଜ୍ୟର ବିକାଶମୂଳକ କାର୍ଯ୍ୟକ୍ରମ ସହ ଜନତାଙ୍କ ବ୍ୟକ୍ତିଗତ ଉନ୍ନତି, ସମାଜର ଉନ୍ନତି ବିଷୟରେ ବକ୍ତବ୍ୟ ରଖିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ନିମନ୍ତେ ସମର୍ଥନ ଭିକ୍ଷା କରିଥିଲେ। ଏହି ସଭାରେ ରାକେଶ ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ବିଦ୍ୟୁତଲତା ନାୟକ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଅମୂଲ୍ୟ ନାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପ୍ରଫୁଲ୍ଲ ଜେନା ଓ ବରିଷ୍ଠ ବିଜେଡି ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଜଣେ ବିଜୁ ଜନତା ଦଳର ଆଜି ଆମର 28 ବର୍ଷର ପଦାର୍ପଣ କରିଛି। ଆମର ଯେ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 25 ବର୍ଷ ସେ ଶାସନ କ୍ଷମତାରେ ଥିଲେ, ଆମର ମହିଳାମାନେ ସଶକ୍ତ ହୋଇପାରିଥିଲେ। ଆଜି ଯେଉଁ ଦଳ ଆଜି ସରକାରରେ ଅଛନ୍ତି, ଦୀର୍ଘ 6 ମାସ ଧରି ଯେ ଆଜି ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହୋଇଛି, ଆଜି ମହିଳା ବଳାତ୍କାର ବଢ଼ି ଚାଲିଛି ଏବଂ ଯେଉଁ ଦରଦାମ, ଯେଉଁ ନିତ୍ୟ ବ୍ୟବହାର ଜିନିଷ, ଆଜି ଡାଲି, ତେଲ, ଆଳୁ, ପିଆଜ ଦର ବହୁ ମାତ୍ରାରେ ବଢ଼ି ଚାଲିଛି, ଯାହାଫଳରେ ଆମର ମା ଭଉଣୀମାନେ ରୋଷେଇ ଘର ଯେଉଁ ନାହିଁ ନଥିବା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଯେଉଁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଭାଇ ଭଉଣୀମାନେ ସଂକଳ୍ପବଦ୍ଧ ଭାବରେ ଆମେ ଆଜି ଇଏ ନିଷ୍ପତ୍ତି ନେବା, ଆମେ ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗରେ ରହିବା।
ବିରୋଧୀ ଦଳରେ ରହି ଯେଭଳି ଭାବରେ ଆଜି ଏ ଦିବସଟି ପାଳନ କରାଗଲା, ଶାସକ ଦଳରେ ଥିଲାବେଳେ ମଧ୍ୟ ଏଭଳି ପାଳନ ହେଇନାହିଁ। ମୋର କହିବା କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା, ନବୀନ ବାବୁଙ୍କ ପ୍ରତି ଯେଉଁ ଭରସା, ନବୀନ ବାବୁଙ୍କ ଯେଉଁ ପ୍ରିୟତା ବର୍ତ୍ତମାନ ସୁଦ୍ଧା ବି କମି ନାହିଁ, ବରଂ ବଢ଼ିବାରେ ଲାଗିଛି। ଜିତିବା ହାରିବା ବଡ଼ କଥା ନୁହେଁ। ନବୀନ ବାବୁ ଯେଉଁ ପରାମର୍ଶ ଦେଇଛନ୍ତି ସବୁ କର୍ମୀକୁ ଆମ ସହିତ ଯେ ଜିତିଲା ବେଳେ ଯେଭଳି ତୁମେ ଲୋକଙ୍କ ସହିତ ଜଡ଼ିତ ଥିଲ, ହାରିଗଲେ ମଧ୍ୟ ଲୋକଙ୍କ ସହିତ ସେଇଭଳି ଜଡ଼ିତ ରୁହ, ତାଙ୍କ ସମସ୍ୟା, ତାଙ୍କର ଭଲମନ୍ଦ ବୁଝ, ଯାହାଫଳରେ ଲୋକଙ୍କର ପ୍ରିୟ ଭାଜକ ହୁଅ। ଏବଂ ଆମେ ସେଇ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଏ ବୈଠକରେ ଆମେ ମଧ୍ୟ ଆମର ଯେଉଁ ବନ୍ଧୁମାନେ ଆସିଥିଲେ, ଯେଉଁମାନେ ସକ୍ରିୟ ସଭ୍ୟମାନେ ଆସିଥିଲେ, ତାକୁ ମଧ୍ୟ ଆମେ ପରାମର୍ଶ ଦେଇ
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।